ସିଧାସଳଖ ଯିବା ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଅଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରେ ମଧ୍ୟ ଦିନ ତାପମାତ୍ରା ଯେଭଳି ବଢ଼ୁଛି, ଲୋକ ଜନଜୀବନ ଅସ୍ତବ୍ୟସ୍ତ, ଖରାବେଳେ ରାସ୍ତାଘାଟ ଶୂନଶାନ। ବର୍ତ୍ତମାନ ଆଜିର ଚିତ୍ର କେମିତି ଅଛି?
ନିହାତି ଦେଖନ୍ତୁ, ଏହି ଚିତ୍ରଟି ଫେବୃଆରୀ ମାସରୁ ହିଁ ଆରମ୍ଭ ହେଇଗଲାଣି ଝାରସୁଗୁଡ଼ା। କାରଣ ଫେବୃଆରୀ ମାସଠୁ ଯେଉଁଭଳି ଭାବରେ ଖରା ଗ୍ରୀଷ୍ମ ପ୍ରବାହ ହେଲା, ମଝିରେ କିଛି ଦିନ ବର୍ଷା ମଧ୍ୟ ଲାଗି ରହିଲା, ତାଠୁ ଟିକେ ଆଶ୍ୱସ୍ତି। କିନ୍ତୁ ବର୍ତ୍ତମାନ ଏବେ ସିଝୁଛି ଝାରସୁଗୁଡ଼ା, 40 ଡିଗ୍ରୀ ଉପରେ ହିଁ ରହୁଛି। ଯଦି ଆମେ କହିବା ଯେଉଁ ଫିଲ୍ ଲାଇକ୍ କରାଯାଏ, ତଥାପି 43 ଡିଗ୍ରୀ। ଝାରସୁଗୁଡ଼ା ସହରକୁ ଛାଡ଼ିଦେଲେ, ଝାରସୁଗୁଡ଼ା ପରେ ଯେଉଁ ଖଣି ଅଞ୍ଚଳ ରହିଛି, ବେଲପାହାଡ଼ ଏବଂ ବ୍ରଜରାଜନଗର ଏରିଆ, ସେ ଅଞ୍ଚଳରେ ଅତ୍ୟଧିକ ବେଶୀ ଗରମ ରହୁଛି ଅପେକ୍ଷାକୃତ ଝାରସୁଗୁଡ଼ା ସହରାଞ୍ଚଳରୁ। କାରଣ ଖଣି ଅଞ୍ଚଳ, କୋଇଲା ଖୋଳା ହେଉଛି ଏବଂ କୋଇଲାର ଉତ୍ତାପ ଏବଂ ସୂର୍ଯ୍ୟର ତାପ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ, ତାକୁ ନେଇ ମଧ୍ୟ ଲୋକମାନେ ନିହାତି ଭାବରେ ହଇରାଣ ହେଉଛନ୍ତି। ଏବଂ ଆଉ ଗୋଟେ ଯଦି କଥା କହିବା, ସ୍ଥାନୀୟ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଭଳି ଭାବରେ ଖଣି ଆସୁଛି, କାରଖାନା ଆସୁଛି, ଯାହାଦ୍ୱାରା କି ଗଛର ପରିମାଣ କମି ଯାଉଛି। ତେବେ ଯଦି କହିବା, ଗୋଟିଏ ଆକଳନ 7 ପ୍ରତିଶତରୁ ମଧ୍ୟ କମ୍ ରହିଛି ଝାରସୁଗୁଡ଼ାରେ ଜଙ୍ଗଲ ସଂଖ୍ୟା। ସେଥିପାଇଁ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ଏବଂ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବାକୁ ହେଲେ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ଏକ ବୈଠକ ମଧ୍ୟ କରିଥିଲେ ଏବଂ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିଥିଲେ। କିଭଳି ଭାବରେ ଅଂଶୁଘାତରେ ଜିରୋ କ୍ୟାଜୁଆଲିଟି ହେଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅଂଶୁଘାତ ପାଇଁ ରକ୍ଷା କରିବା ପାଇଁ ତାର ଗୋଟେ ସ୍ୱତନ୍ତ୍ର କୋଠରୀ ମଧ୍ୟ କାର୍ଯ୍ୟକାରୀ ହେଇଛି, ଆରମ୍ଭ କରାଯାଇଛି। କେହି ବି ଯଦି ଅସୁସ୍ଥ ହେବେ ଅଂଶୁଘାତରୁ, କେହି ବି ଯିବେ, ସେଠି ତାଙ୍କୁ ଭର୍ତ୍ତି ମଧ୍ୟ କରାଯିବ। ଏବଂ ବିଭିନ୍ନ ଯେଉଁ ଅନ୍ୟ ଅଞ୍ଚଳରେ
ତାତି ଆହୁରି 2 ଦିନ ନିସ୍ତାର ନାହିଁ ଏବଂ ତାତି ଅନେକ ସ୍ଥାନ ରେକର୍ଡ ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ରହିଥିଲେ।